2023 ସୁଦ୍ଧା 175ଟି ଯୁଦ୍ଧଜାହାଜ ନିର୍ମାଣ କରିବ ଭାରତୀୟ ନୌସେନା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଆଉ ଚଳିବନି ଚୀନର ଦାଦାଗିରି, ଆଉ ହାକିମାତେ ଦେଖାଇ ପାରିବନି ଡ୍ରାଗନ ସେନା। ପଡ଼ୋଶୀ ଚୀନକୁ କାଉଣ୍ଟର କରିବାକୁ ଭାରତ ପ୍ରସ୍ତୁତ କରିଛି ମାଷ୍ଟର ପ୍ଲାନ୍। ଭାରତ ମହାସାଗରୀୟ ଅଞ୍ଚଳରେ ମୁତୟନ ହେବେ 175 ଯୁଦ୍ଧଜାହାଜ। 2035 ସୁଦ୍ଧା ଏହିସବୁ ଯୁଦ୍ଧଜାହାଜ ମୁତୟନ କରିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ନୌସେନା। ଏଥିପାଇଁ ନୌସେନା ପକ୍ଷରୁ 68ଟି ଯୁଦ୍ଧଜାହାଜ ଏବଂ ଭେସେଲ ଅର୍ଡର କରାଯାଇଛି। ଏଥିପାଇଁ 2 ଲକ୍ଷ କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏଥିସହ 132ଟି ଯୁଦ୍ଧଜାହାଜ, 143 ଯୁଦ୍ଧ ବିମାନ, 130 ହେଲିକପ୍ଟର ଆଣିବାକୁ ଯୋଜନା କରିଛି ଭାରତ। ଏହାଛଡ଼ା 8ଟି କ୍ଷୁଦ୍ର ନୌସେନା ଜାହାଜ, 5ଟି ସର୍ଭେ ଭେସେଲ ଏବଂ 2ଟି ବହୁଗୁଣ ସମ୍ପନ୍ନ ଭେସେଲ ଭାରତ ତିଆରି କରିବାକୁ ଯୋଜନା କରିଛି। ଚୀନକୁ କାଉଣ୍ଟର କରିବାକୁ ବ୍ଲୁ ୱାଟର ଫୋର୍ସ ଗଢ଼ିବାକୁ ଯୋଜନା କରିଛି। ଚୀନ ପାଖରେ 355 ଯୁଦ୍ଧଜାହାଜ ଏବଂ ସବମେରାଇନ୍ ରହିଛି। 10 ବର୍ଷରେ ଚୀନ 150 ଯୁଦ୍ଧଜାହାଜ ନିର୍ମାଣ କରିଛି। ଆଗାମୀ 5 ବର୍ଷରେ ଚୀନ 555 ଯୁଦ୍ଧଜାହାଜର ମୁତୟନ କରିବାକୁ ଯୋଜନା କରିଛି। ପରବର୍ତ୍ତୀ ଖବର, ଅନନ୍ତନାଗରେ ଏନକାଉଣ୍ଟର ଓ ତଲାସ ଅଭିଯାନ ଆଜି ଷଷ୍ଠ ଦିବସରେ ପ୍ରବେଶ କରିଥିବା ବେଳେ ସେଠାରୁ ନିରାପତ୍ତା ବଳ ଜଣେ ଆତଙ୍କବାଦୀର ଦଗ୍ଧ ଶବ ଉଦ୍ଧାର କରିଥିବା କଥା ବିଶେଷ ସୂତ୍ରରୁ ଉଦ୍ଧାର କରି ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ଅନନ୍ତନାଗର କୋକେରନାଗ ଅଞ୍ଚଳରୁ ଉଦ୍ଧାର କରାଯାଇଥିବା ଶବରେ ଥିବା ପୋଷାକକୁ ଦେଖି ତାହା ଜଣେ ଆତଙ୍କବାଦୀର ହୋଇଥିବ ବୋଲି ନିରାପତ୍ତା ବଳର ବିଶ୍ୱାସ ହେଉଛି। ତେଣୁ ତାକୁ ଚିହ୍ନଟ କରିବା ଲାଗି ଲସ୍କର ଏ ତୈବା ଅଥବା ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ସହିତ ସମ୍ପର୍କ ରଖିବାକୁ ୱିଜର ଖାଁଙ୍କ ପରିବାରକୁ ଆଜି ଡିଏନ୍ଏ ନମୁନା ସଂଗ୍ରହ କରାଯିବ। ସୂଚନାଯୋଗ୍ୟ, ଆଜି ବଡ଼ି ସକାଳୁ ସେ ଅଞ୍ଚଳରେ ତଲାସ ଅଭିଯାନ ପୁନଃ ଆରମ୍ଭ କରାଯାଇ ଜଣେ ଯବାନ ଓ ଆଉ ଜଣେ ଆତଙ୍କବାଦୀର ଶବ ଠାବ କରିବା ପାଇଁ ଉଦ୍ୟମ ଜାରି ରହିଛି। ଗୋଟାଏ ଡ୍ରୋନ୍ ଦ୍ୱାରା ସେ ଦୁଇ ଜଣଙ୍କ ଶବ ଦେଖାଯାଇଥିଲା। ଏନକାଉଣ୍ଟର ପଞ୍ଚମ ଦିନ ରବିବାର ମଧ୍ୟ ଆତ୍ମଗୋପନକାରୀ ଆତଙ୍କବାଦୀ ଓ ନିରାପତ୍ତା ବଳଙ୍କ ମଧ୍ୟରେ ସେ ଅଞ୍ଚଳରେ ଭୀଷଣ ଗୁଳି ବିନିମୟ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଗୁଳି ବିନିମୟ ହୋଇନାହିଁ। ଏହି ତଲାସ ଅଭିଯାନରେ ବହୁ ହାଇଟେକ୍ ଉପକରଣ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବର୍ଷାର ପ୍ରକୋପ ବୃଦ୍ଧି ପାଇବ। ବଙ୍ଗୋପସାଗର ଆଉ ଏକ ଘୂର୍ଣ୍ଣିବଳୟ ଯୋଗୁଁ ବର୍ଷାର ପ୍ରକୋପ ବଢ଼ିବ। ରବିବାର କଟକ, ବ୍ରହ୍ମପୁର ସମେତ ରାଜ୍ୟର ଅନ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ସୋମବାରଠାରୁ ବର୍ଷାର ତୀବ୍ରତା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆସନ୍ତା 36 ଘଣ୍ଟା ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହେବ। 21 ତାରିଖରେ ରାଜ୍ୟ ସ୍ଥଳଭାଗ ପହଞ୍ଚି ପଶ୍ଚିମ ମୁହାଁ ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 26 ପର୍ଯ୍ୟନ୍ତ ପ୍ରତିଦିନ କିଛି ନା କିଛି ବର୍ଷା ହେବାକୁ ଥିବାବେଳେ 20ରୁ 22 ମଧ୍ୟରେ ସବୁଠାରୁ ଅଧିକା ବର୍ଷା ହେବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ 20 ରାତିରୁ 24 ଘଣ୍ଟାରେ ଭାରୀ ବର୍ଷା ସମ୍ଭାବନା ରହିଛି। ଏହି ଲଘୁଚାପ ଦ୍ୱାରା ବର୍ଷାର ପରିମାଣ ଉତ୍ତର ଉପକୂଳରେ କମ୍ ହୋଇପାରେ। ତେବେ 25 ଓ 26ରେ ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ବର୍ଷା ପୁଣି ବଢ଼ିବାର ସମ୍ଭାବନା ରହିଛି ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ 19ରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ଏହି ସମୟ ମଧ୍ୟରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାକୁ ଥିବା ବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ସୋମବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ଥିବାବେଳେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କଟକ, ନୟାଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଢେଙ୍କାନାଳ ଆଦି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ପରବର୍ତ୍ତୀ ଖବର, ପୁରୀ କୋଣାର୍କ ଡିଫେନ୍ସ ରୋଡରେ ମୋ ବସ୍ ସହ କାର୍ ଧକ୍କା, ଜଣେ ମୃତ। ଦୁର୍ଘଟଣାରେ କାର୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଏହା ସହ ଦୁର୍ଘଟଣାରେ 4 ଜଣ ଗୁରୁତର ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ କାରକୁ ଧକ୍କା ଦେଇ ଏକ ବସ୍କୁ ଧକ୍କା ଦେଇଥିଲା ମୋ ବସ୍। ବସ୍ ଡ୍ରାଇଭର ବସ୍ ଭିତରେ ଫସି ରହିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଡ୍ରାଇଭରଙ୍କୁ ବସ୍ ଭିତରୁ ଉଦ୍ଧାର କରିଥିଲେ। କାରରେ 5 ଜଣ ଯାତ୍ରୀ ଥିଲେ। ମୃତକ କଟକ ମଧୁପାଟଣା ଥାନା ଅନ୍ତର୍ଗତ ଖାନନଗରରେ ରହୁଥିବା ଖୋର୍ଦ୍ଧା ଭିଙ୍ଗାରପୁରର ମୃଣାଳ ମନ୍ମୟ ଦାସ ବୋଲି ଜଣାପଡ଼ିଛି। ଏକ କାରରେ ଏମାନେ ଭୋର ସମୟରେ ପୁରୀରୁ କୋଣାର୍କ ଯାଉଥିଲେ। ଏହି ସମୟରେ ମେରାଇନ୍ ଡ୍ରାଇଭର ମୋ ବସ୍ ସହ ଧକ୍କା ହୋଇଥିଲା। ପରବର୍ତ୍ତୀ ଖବର, କେରଳରୁ ଆଶ୍ୱସ୍ତିକର ଖବର ଆସୁଛି। କାରଣ ଲଗାତାର ଦ୍ୱିତୀୟ ଦିନ ପାଇଁ ମାରାତ୍ମକ ନିପା ଭାଇରସର କୌଣସି ମାମଲା ସାମ୍ନାକୁ ଆସିନାହିଁ। କେରଳ ସରକାର ରବିବାର କହିଛନ୍ତି ଯେ ନିପା ଭାଇରସକୁ ରାଜ୍ୟରେ ନିୟନ୍ତ୍ରଣ କରାଯାଇଛି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଗୋଟିଏ ବି ମାମଲା ମିଳିଲା ନାହିଁ ଏବଂ ସଂକ୍ରମିତ ରୋଗୀଙ୍କ ଅବସ୍ଥାର ସୁଧାର ଆସୁଛି। ଯେବେଠାରୁ କେରଳରେ ନିପା ଭାଇରସ ସଂକ୍ରମଣ ହେବାର ଖବର ଆସିଲା, ସେଠାରେ କାହିଁକି ସାରା ଦେଶରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଭିନା ଜର୍ଜ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। କୋଜିକୋଡ଼ରେ ନିପା ସ୍ଥିତିର ସମୀକ୍ଷା କରିଥିବା ବେଳେ ସେ ସାମ୍ବାଦିକମାନଙ୍କ ସହ କଥା ହୋଇଥିଲେ। ସେ କହିଛନ୍ତି ଯେ ସଂକ୍ରମିତ 4 ଜଣ ଲୋକ ଅସୁସ୍ଥ ଅଛନ୍ତି। 9 ବର୍ଷର ଶିଶୁ ସମେତ 4 ଜଣ ସଂକ୍ରମିତ ରୋଗୀଙ୍କୁ ବର୍ତ୍ତମାନ ଭେଣ୍ଟିଲେଟରରୁ ବାହାର କରାଯାଇଛି।
ନିପା ଜୀବାଣୁ ଏକ ବିପଜ୍ଜନକ ଜୀବାଣୁ ଭାବରେ ବିବେଚନା କରାଯାଏ, କାରଣ ଏଥିରେ ସଂକ୍ରମିତ ବ୍ୟକ୍ତିଙ୍କ ମୃତ୍ୟୁ ହେବାର ଆଶଙ୍କା 40ରୁ 75% ଅଟେ। ପରବର୍ତ୍ତୀ ଖବର, ଚଳିତ ମାସ 22ରୁ ବିଧାନସଭାର ମୌସୁମୀ ଅଧିବେଶନ। 8 ଦିନିଆ ଏହି ସ୍ୱଳ୍ପ ଅଧିବେଶନ କାଳରେ 2023-24 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅଧିବେଶନ ଶୃଙ୍ଖଳାର ସହ ପରିଚାଳନା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ସରକାରଙ୍କ ପକ୍ଷରୁ ବିଗତ ଦିନରେ ଘୋଷଣା ହୋଇଥିବା ମୋ ଘର, ସ୍କୁଟି ଓ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଭଳି ଯୋଜନା ବିଧାନସଭାରେ ଆଲୋଚନା ପରିସରକୁ ଆସିପାରେ। ବିଧାନସଭାର ପ୍ରଥମ ଦିବସରେ ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ଚଳିତ ଥର ରାଜ୍ୟ ସରକାରଙ୍କ ପକ୍ଷରୁ ପଶ୍ଚିମ ଓଡ଼ିଶାର ଜଣେ ମହିଳାଙ୍କୁ ବାଚସ୍ପତି ଆସନରେ ବସାଇବା ପାଇଁ ଚର୍ଚ୍ଚା ହେଉଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ବିରୋଧୀ ଏହି ବିଧାନସଭା ଅଧିବେଶନରୁ କିଭଳି ଅଧିକ ଫାଇଦା ଉଠାଇ ପାରିବେ, ତାକୁ ନେଇ ରଣକୌଶଳ ପ୍ରସ୍ତୁତ କରୁଛନ୍ତି। ବିଜେପି ଓ କଂଗ୍ରେସ ପକ୍ଷରୁ ଏଥର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରକୁ ନିଶାଣ କରାଯିବାକୁ ମନ୍ଥନ ଚାଲିଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ପ୍ରସଙ୍ଗ, ଶିକ୍ଷକ ଆନ୍ଦୋଳନ, ଚାଷୀ ଓ ଚାଷ, ଖଣି ଦୁର୍ନୀତି, ମହିଳା ନିର୍ଯାତନା ଭଳି ପ୍ରସଙ୍ଗ ଏଥର ବିଧାନସଭାରେ ଉଠିବ ବୋଲି ବିରୋଧୀ ଦଳ ପକ୍ଷରୁ ସୂଚନା ମିଳିଛି। ଶାସକ ଦଳ ମଧ୍ୟ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, ଚାଇନା ଏହାର କାର୍ଯ୍ୟକଳାପରୁ ବିରତ ହେଉନାହିଁ। ତାଇୱାନ ପୁଣି ଥରେ ଚାଇନା ବିରୁଦ୍ଧରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛି। ତାଇୱାନ ଦାବି କରିଛି ଯେ ଗତ କିଛି ଦିନ ମଧ୍ୟରେ 103ଟି ଚାଇନା ଯୁଦ୍ଧ ବିମାନ ତାଇୱାନ ମୁହାଁ ହୋଇଛି। ସୂଚନା ଦେଇ ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ସେମାନେ ସୋମବାର ସକାଳ 6ଟାରେ ବିମାନଗୁଡ଼ିକୁ ଚିହ୍ନଟ କରିଛନ୍ତି। ଚାଇନାର ସୈନ୍ୟ ନିୟମିତ ଭାବେ ତାଇୱାନର ଦକ୍ଷିଣ ଏବଂ ପଶ୍ଚିମ ଜଳକୁ ବିମାନ ପଠାଉଛି। ଦ୍ୱୀପର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ରବିବାର ଓ ସୋମବାର ଦିନ ଚିହ୍ନଟ ହୋଇଥିବା 40ଟି ବିମାନ ତାଇୱାନର ସୀମା ଅତିକ୍ରମ କରିଛନ୍ତି। ପରବର୍ତ୍ତୀ ଖବର, ଏବେ ଯାଏଁ ଯୁଦ୍ଧକ୍ଷେତ୍ରରେ ଲଢ଼ୁଥିବା ରୁଷ ଓ ୟୁକ୍ରେନ୍ ଏବେ ଦୁନିଆର ସବୁଠାରୁ ବଡ଼ ଅଦାଲତରେ ସାମ୍ନାସାମ୍ନି ହେବେ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଆଇସିଜେରେ ରୁଷ ଓ ୟୁକ୍ରେନ୍ ଯୁଦ୍ଧକୁ ନେଇ ମୁହାଁମୁହିଁ ହୋଇଛନ୍ତି। ଆଜିଠାରୁ ଏହାର ଶୁଣାଣି ହେବାର ସୂଚନା ରହିଛି। ଏହି ମାମଲା ଆଇସିଜେକୁ ଆସିବା ସମୟରେ ରୁଷ କହିଥିଲା ଯେ ସେ ୟୁକ୍ରେନ୍ର ନରସଂହାରକୁ ରୋକିବାକୁ ଆକ୍ରମଣ କରିବାକୁ ବାଧ୍ୟ ହୋଇଥିଲା। କିନ୍ତୁ ଏହାକୁ ପ୍ରତ୍ୟାରୋପ କରିଥିଲା ୟୁକ୍ରେନ୍। ନରସଂହାର ଆଳରେ ରୁଷ ଯୁଦ୍ଧ ବିପତ୍ତିକୁ ନିୟନ୍ତ୍ରଣ କରିଥିବା ବେଳେ ନ୍ୟାୟିକ ବ୍ୟବସ୍ଥାକୁ ଭୁଆଁ ବୁଲାଉଥିବା କହିଥିଲା ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। କହି ରଖୁଁ, ଗତ ବର୍ଷ ଫେବୃଆରୀ 24 ତାରିଖରେ ରୁଷ ବିଶେଷ ସୈନ୍ୟ ଅଭିଯାନ ଆରମ୍ଭ କରି ୟୁକ୍ରେନ୍ ଉପରେ ଆକ୍ରମଣ ଆରମ୍ଭ କରିଥିଲା, ଯାହାର ଆଜି ଯାଏଁ କୌଣସି ସମାଧାନ ହୋଇନାହିଁ। ଏବେ ଦୁହେଁ ଆଇସିଜେରେ ପହଞ୍ଚିବା ପରେ ଯୁଦ୍ଧ ଉପରେ ରୋକ ଲାଗିବ ନା ନାହିଁ, ତା ଉପରେ ସମସ୍ତଙ୍କ ନଜର। ପରବର୍ତ୍ତୀ ଖବର, ଆମେରିକାର ରେନୋରେ ଏକ ଏୟାର ରେସିଂ ଇଭେଣ୍ଟରେ ଅବତରଣ କରିବା ସମୟରେ ଦୁଇଟି ବିମାନ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଏହି ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ମୃତ୍ୟୁ ଘଟିଛି। ଅଧିକାରୀମାନେ ଏହି ସୂଚନା ପ୍ରଦାନ କରିଛନ୍ତି। ରେନୋ ସିଟି ଏୟାର ରେସିଂ ଆସୋସିଏସନର ଅଧିକାରୀମାନେ କହିଛନ୍ତି, ରବିବାର ଦିନ ଅପରାହ୍ନ ପ୍ରାୟ 2ଟା 15ରେ T6 gold race final ସମୟରେ ଏହି ଦୁଇଟି ବିମାନ ମଝି ଆକାଶରେ ମୁହାଁମୁହିଁ ହୋଇଥିଲେ। ଏହି ଘଟଣା ସମ୍ପର୍କରେ ଅଧିକାରୀଙ୍କ ପାଖରେ ଅନ୍ୟ କୌଣସି ସୂଚନା ଉପଲବ୍ଧ ନାହିଁ। ଅଧିକାରୀ କହିଛନ୍ତି, ମୃତ୍ୟୁ ଘଟିଥିବା ପାଇଲଟଙ୍କ ନାମ ପ୍ରକାଶ କରାଯାଇ ନାହିଁ। ଆସୋସିଏସନର ବୋର୍ଡ ଅଫ୍ ଡାଇରେକ୍ଟର୍ସ ଏବଂ T60 ବର୍ଗର ସଭାପତି କହିଛନ୍ତି, ରେନୋରେ ଚାଲିଥିବା ଜାତୀୟ ଚାମ୍ପିଅନସିପ୍ ଏୟାର ରେସ୍ରେ ଅନ୍ତିମ ଦିନରେ ଘଟିଥିବା ଏହି ଦୁର୍ଘଟଣା ସମ୍ପର୍କରେ ମୃତ ପାଇଲଟ ସମ୍ପର୍କୀୟକୁ ଜଣାଇବା ପାଇଁ ସେମାନେ କାର୍ଯ୍ୟ କରୁଛନ୍ତି। ଅଧିକାରୀ କହିଛନ୍ତି, ଅନ୍ୟ କେହି ଆହତ ହୋଇଥିବା ଖବର ନାହିଁ। ସୂଚନା ଦେଇ ଅଧିକାରୀମାନେ କହିଛନ୍ତି, ଦୁର୍ଘଟଣାର କାରଣ ଜାଣିବା ପାଇଁ ସେମାନେ ଜାତୀୟ ପରିବହନ ସୁରକ୍ଷା ବୋର୍ଡ, ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହାୟତା ନେଉଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀ ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମୀଙ୍କ ଭତ୍ତା ବୃଦ୍ଧି ସହ ଆଉ କେତେକ ଦାବି ପୂରଣ ନ ହେବାରୁ ପୁଣି ଆନ୍ଦୋଳନ ଧମକ ଦେଇଛି ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା। ଅକ୍ଟୋବର 3ରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରିବେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଦାବି ପୂରଣ ପାଇଁ ଗତ ମାର୍ଚ୍ଚରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖିଥିଲେ। ମାତ୍ର ବର୍ତ୍ତମାନ ସୁଦ୍ଧା ଦାବି ପୂରଣ ନେଇ କୌଣସି ଘୋଷଣା କରାଯାଇନାହିଁ। ତେଣୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ, All Odisha Anganwadi Workers and Helpers Association ଏବଂ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘକୁ ନେଇ ଗଠିତ ସଂଯୁକ୍ତ ମୋର୍ଚ୍ଚା ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ପାନ ଚାଷ ଓ କିଆଫୁଲ ଚାଷ ପାଇଁ ସ୍ୱତନ୍ତ୍ର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ଯୋଜନାରେ ଏହି ଦୁଇ ବର୍ଗର ଚାଷୀଙ୍କୁ ସାମିଲ କରାଯାଇ ସ୍ୱତନ୍ତ୍ର ଆର୍ଥିକ ସହାୟତା ଘୋଷଣା କରାଯିବା ସହ ଉଭୟ ଚାଷ ପାଇଁ ପ୍ରକ୍ରିୟାକରଣ ୟୁନିଟ୍ ଖୋଲିବା ପାଇଁ ମଧ୍ୟ ଚାଷୀଙ୍କୁ ସ୍ୱତନ୍ତ୍ର ସହାୟତା ଦିଆଯିବା ନେଇ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ପୁରୀ ଓ ଗଞ୍ଜାମ ଗସ୍ତ ସମୟରେ ସ୍ଥାନୀୟ ପାନବରଜ ଚାଷୀ ଓ କିଆ ଫୁଲ ଚାଷୀମାନଙ୍କ ପକ୍ଷରୁ ବିଭିନ୍ନ ଅସୁବିଧା ସମ୍ପର୍କରେ ଅନେକ ଆପତ୍ତି ଅଭିଯୋଗ ଆସିଥିଲା। ବୈଠକରେ 5ଟି ସଚିବଙ୍କ ସହିତ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ, ସମବାୟ ବିଭାଗର ସଚିବ ଅରବିନ୍ଦ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ।
ଅତି କମରେ 200 ବର୍ଗମିଟର ପରିଧିର ପାନ ବରଜ ଥିବା ଚାଷୀମାନେ ସହାୟତା ପାଇଁ ଯୋଗ୍ୟ ବିବେଚିତ ହେବେ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏଥିପାଇଁ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ କରିବ। ପାନ ବରଜ ଥିବା ଚାଷୀମାନଙ୍କୁ ଏହାର ପରିଚାଳନା ପାଇଁ ୟୁନିଟ୍ ପିଛା 2500 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଜଣେ ଚାଷୀଙ୍କୁ ସର୍ବାଧିକ 2ଟି ୟୁନିଟ୍ ପାଇଁ ସହାୟତା ମିଳିବ।